ଖବରର ନିଆରା କାର୍ଯ୍ୟକ୍ରମ ଶୁଣ ସୁଜନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ନେଇ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଏକଥା କହିବାର କାରଣ ହେଲା, ଗତ ଅଧ୍ୟାୟରେ ଆମେ ଷ୍ଟୁଡିଓ ଆଲୋଚନା କରିଥିଲୁ, କିନ୍ତୁ ଆମର କିଛି ଦର୍ଶକ ବନ୍ଧୁ ଶୁଭେଚ୍ଛୁ ଆମକୁ ପରାମର୍ଶ ଦେଲେ ଯେ ଏ କାର୍ଯ୍ୟକ୍ରମଟିକୁ ଆଉଟଡୋର ସୁଟିଂ କରାଯାଉ, ଯେଉଁଥିପାଇଁ ଆମେ ଆଜି ବାହାର ପରିବେଶରେ ଏକ ଗମ୍ଭୀର ଆଲୋଚନା ପାଇଁ ଏକାଠି ହେଇଛେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗଣମାଧ୍ୟମ, ଯେଉଁ ଗଣମାଧ୍ୟମ ଗଣମାନଙ୍କର ମାଧ୍ୟମ, ପ୍ରଶାସନ ପାଖରେ, ରାଜନେତାଙ୍କ ପାଖରେ ଆପଣମାନଙ୍କର ସୁବିଧା ଅସୁବିଧାକୁ ପହଞ୍ଚାଇବା ପାଇଁ ଏକ ମାଧ୍ୟମ, ଯେଉଁଥିପାଇଁ ତାଙ୍କୁ କୁହାଯାଏ କଳିଯୁଗ ନାରଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥାଇପାରେ, ଯଦି ଆମେ ବାହାର ପରିବେଶରେ ଏ କାର୍ଯ୍ୟକ୍ରମର ସୁଟିଂ ପ୍ରପୋଜାଲ ନେଲୁ, ତାହେଲେ କାହିଁକି ଆମେ କୌଣସି ହୋଟେଲ, ପାର୍କ କିମ୍ବା ଦେବାଳୟ ଏମିତିଆ ସ୍ଥାନ କାହିଁକି ନନେଲୁ? କାହିଁକି ଗୋଟେ ବରଗଛକୁ ଆମେ ଆମର ଲୋକେସନ ନେଲୁ? ଦର୍ଶକ ବନ୍ଧୁ, ଗୋଟେ ସୂଚନା ଦେବାକୁ ଚାହୁଁଛି, ମହାଦ୍ରୁମ ଇଏ 1999 ମହାବାତ୍ୟା ହେଉ କିମ୍ବା ଫନି କିମ୍ବା ହୁଡୁ, କେହି ବି ଏହାର କିଛି କ୍ଷତି କରିପାରିନାହାନ୍ତି। ହୁଏତ ଡାଳ ଭାଙ୍ଗି ଯାଇଥାଇପାରେ, କିନ୍ତୁ ଏ ମହାଦ୍ରୁମ ସେମିତି ଠିଆ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଟପିକ ଆମେ ନେଇଛୁ, ଯେଉଁ ବିଷୟବସ୍ତୁ ନେଇଛୁ, ବିପତ୍ତିରେ ଗଣମାଧ୍ୟମ, ତା ସହିତ ଆଉ କିଛି ସାମଞ୍ଜସ୍ୟ ରହିଛି। ଏ ଗଣମାଧ୍ୟମ କାହିଁ କେଉଁଠାରୁ କେଉଁ ଯୁଗରୁ ପ୍ରଚଳିତ ଅଛି, ନାରଦ ମୁନିଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ ହେଇଛି, ହୁଏତ କ୍ଷତ ବିକ୍ଷତ ହେଇଛି ଗଣମାଧ୍ୟମ, ଭୋଗିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ, କିନ୍ତୁ ଗଣମାଧ୍ୟମ ବଞ୍ଚିଛି, ଏମିତି ବଞ୍ଚିଥିବ ଯେମିତି ଏମିତି ଠିଆ ହେଇଛି ସେମିତି। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଗଣମାଧ୍ୟମକୁ ବିପତ୍ତି। ଏଇ ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ହେଲା ଆପଣମାନଙ୍କର ଯୋଉ ବିଭିନ୍ନ ସମସ୍ୟା ରହିଛି ତାକୁ ସରକାରଙ୍କ ପାଖେ, ପ୍ରଶାସନ ପାଖେ ପହଞ୍ଚେଇବ। କିନ୍ତୁ କଥା ଉଠୁଛି ସେଇଠି, ଯେତେବେଳେ ସେ ଗଣମାଧ୍ୟମ ପ୍ରତିନିଧିଟି ଆକ୍ରମଣର ଶିକାର ହେଉଛି, ରୋଷର ଶିକାର ହେଉଛି, ସେତେବେଳେ ତାକୁ ନ୍ୟାୟ କେତେ ମିଳୁଛି, ସେଇଟା ଆଜି ଗୋଟେ ଚିନ୍ତାର ବିଷୟ। ଏକଥା ଆମେ ଏଇଥିପାଇଁ କହୁଛୁ, ଆପଣମାନେ ଜାଣିଛନ୍ତି ଗତ କିଛି ଦିନ ତଳେ କଟକ ଜିଲ୍ଲା ଆଠଗଡ଼ ଡିଏଫଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଲେ ଭିକାରୀ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଯେଉଁ ନିର୍ବାଚନ ଚାଲିଛି, ସେଠି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେ ଆଇପିଏସ୍ ଯେଉଁ ବ୍ୟବହାର କଲେ, ହଁ କଥା ଉଠୁଛି ସମ୍ପୃକ୍ତ ଆଇପିଏସ୍ ଜଣକ ତା ମଧ୍ୟରେ କ୍ଷମା ମାଗି ଦେଇଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ଭୁଲ ସ୍ୱୀକାର କରିଛନ୍ତି, ସେଠିକାର ହ୍ୱାଟ୍ସଆପ୍ ଗ୍ରୁପରେ ସେ ଯେଉଁ ମେସେଜ ଛାଡ଼ିଛନ୍ତି ତାକୁ ପଢ଼ିଲେ ଯେଉଁ ସାଧାରଣ ଲୋକ ବି ହସିବ। ସେଠି ସେ ଲେଖିଛନ୍ତି, ମୁଁ ଏଭଳି କରିନାହିଁ, ଯଦି କରିଥାଏ ତାହେଲେ ମୁଁ ଜାଣିଶୁଣି କରିନାହିଁ, ତାଙ୍କର ଭୁଲ ହେଇଛି। ଆପଣମାନେ କୁହନ୍ତୁ ଆର ଅର୍ଥ କ'ଣ? ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଜଣେ ଆଇପିଏସ୍ ଅଫିସର ଯିଏ ଲୋକଙ୍କୁ ନ୍ୟାୟ ଦେବେ, ସିଏ କହୁଛନ୍ତି ମୁଁ ଏଭଳି କରିନାହିଁ। ପ୍ରଥମତଃ ନୀତିକି ଅନୀତି ସେଇ କହିବେ। ତାଙ୍କ ନାଁଟା ନୀତି ଶେଖର, ନାଁଟି ବଡ଼ ସୁନ୍ଦର ହେଇଛି, ନୀତିର ରକ୍ଷକ ସେ। କିନ୍ତୁ ନୀତିର ରକ୍ଷକ ହେଇ ଯଦି ସେ ଅନୀତି କାମ କରନ୍ତି ତାହେଲେ ଆମେ ତାକୁ କ'ଣ କରିବା? ଆଉ ଗୋଟେ କଥା ଯୁକ୍ତି ଆସୁଛି ଯେ ସମ୍ପୃକ୍ତ ଯେଉଁ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କଭରେଜ ନେବା ପାଇଁ, ସେ ସେ ଅଞ୍ଚଳର ନୁହନ୍ତି, ସିଏ ହେଉଛନ୍ତି ଭୁବନେଶ୍ୱର ରାଜ୍ୟସ୍ତରୀୟ ଜଣେ ସାମ୍ବାଦିକ। ହୁଏତ ଆମେ ଭାବିଥାଇପାରନ୍ତେ ଯେ ଆଞ୍ଚଳିକ ହିସାବରେ ସେ ଗଣମାଧ୍ୟମ ପ୍ରତିନିଧି ସହିତ ସମ୍ପୃକ୍ତ ଏସ୍ପିଙ୍କର କିଛି ମନୋମାଳିନ୍ୟ ଥାଇପାରେ, ତାହା ବି ନୁହଁ, ଜାଣି ଶୁଣି ସେ ଏଭଳି କରୁଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜର ପ୍ରତିକ୍ରିୟା ଜାହିର କରିବା ପାଇଁ ଏଟା କରିଦେଇପାରନ୍ତି, କିନ୍ତୁ ଏ ମାଧ୍ୟମ ନୁହେଁ। ଆପଣମାନେ ଜାଣିଛନ୍ତି, ପୋଲିସ ସବୁବେଳେ କହୁଛି ପୋଲିସ ପବ୍ଲିକ ଫ୍ରେଣ୍ଡଲି, ଏକ ଫ୍ରେଣ୍ଡଲି। ଯେଉଁ ଘଟଣା ଘଟିଲା କେନ୍ଦ୍ରାପଡ଼ାରେ, ସେ ଘଟଣା ଖାଲି କେନ୍ଦ୍ରାପଡ଼ାରେ ସୀମିତ ନୁହେଁ। ତାପରେ ଆପଣ ଚାଲିଯାଆନ୍ତୁ ସମ୍ବଲପୁର, ଜଣେ ଗଣମାଧ୍ୟମ ପ୍ରତିନିଧି ଯାଉଛି, ଗୋଟେ ସ୍କୁଲରେ ଗୋଟେ ଘଟଣା ଘଟିଛି, ସେ ତାର କଭରେଜ କରିବାକୁ ଯାଉଛି, ସେଠି ବି ତାକୁ ବାଧା ଦିଆଯାଉଛି। ଆଉ ବାଧା ଦଉଛନ୍ତି ଜଣେ ଥାନା ଇନଚାର୍ଜ, କାହିଁକି ନା ତାଙ୍କର ଉପରିସ୍ଥ ଅଧିକାରୀ IPS, SP, ସିଏ ତ ଗଣମାଧ୍ୟମ ପ୍ରତିନିଧି ଧକ୍କା ମାରୁଛନ୍ତି, ତାହେଲେ ଜଣେ ଆଇଆଇସିଙ୍କର କାହିଁ ସାହସ ନ ହବ? ଆପଣ କୁହନ୍ତୁ, ଏହା କେତେ ଦୂର ଠିକଠାକ ଚାଲିଛି? ବର୍ତ୍ତମାନର ସରକାର କହୁଛନ୍ତି ଆମେ ସାମ୍ବାଦିକମାନଙ୍କ ପାଇଁ ପେନସନ କରିଦେବୁ, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରିଦେବୁ। ଏସବୁ ଭିତରେ ଗୋଟେ ସାମ୍ବାଦିକର ସମ୍ମାନ କେତେ ବୁଝୁଛନ୍ତି ଆଜିର ସରକାର? ଏଇଟା କଣ ତାଙ୍କ ଦାୟିତ୍ୱ ନୁହଁ? ଆଜିର ଯୋଉ ଆମେ ଅଧ୍ୟାୟ ଆରମ୍ଭ କରିଛୁ, ଏଥିରେ ଆମର ଯୋଉ ଆଲୋଚ୍ୟ ବିଷୟ ତାକୁ ନେଇକି ଜଣେ ବୁଦ୍ଧିଜୀବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, କିମ୍ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ, କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରିବା। ଆମ ସହିତ ଆଜି ଏଇ ଯୋଉ ଆମର ନେଇଛୁ ଗଣମାଧ୍ୟମ ବିପତ୍ତି, ସେଇ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ତାଙ୍କ ସହିତ ଟିକେ ଆମେ ଆଲୋଚନା ବିଷୟରେ କରିବା। ସାର୍, ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଜୟନ୍ତ କୁମାର ଜେନା। ମୁଁ ଏଇ
ଆଜ୍ଞା, ଗୋଟେ ଆଉ ଗୋଟେ ସୂଚନା ରହୁଛି ସାର୍ଙ୍କ ବିଷୟରେ। ସାର୍ ଜାତୀୟ ଗଣମାଧ୍ୟମ ସହିତ ଜଡ଼ିତ ନୁହନ୍ତି, କିନ୍ତୁ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ କାମ କରୁଥିବା ଲୋକମାନଙ୍କ ସହିତ ସାର୍ଙ୍କର ଗୋଟେ ନିବିଡ଼ ସମ୍ପର୍କ ଅଛି। କାହିଁକି ଜାଣି ସେ ଅତି ଭଲ ପାଆନ୍ତି। ଆଉ ସାର୍, କରିବି, ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଜଣେ ପ୍ରଶାସନିକ ଅଧିକାରୀ କଲେ। ଆଉ ପୂର୍ବରୁ ଆଠଗଡ଼ ଯେ DFO, ସେ ମଧ୍ୟ କହିଥିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ଭିକାରୀ। ଆଉ ଗୋଟେ ଖବର ଗତକାଲି ଘଟିଛି, ଜଣେ ମହିଳା ସାମ୍ବାଦିକା, ତାକୁ ମଧ୍ୟ ଆକ୍ରମଣ କରାଗଲା। ସମ୍ବଲପୁରରେ କାଲି ଜଣେ ଗଣମାଧ୍ୟମ ପ୍ରତିନିଧିକି ଜଣେ ଆଇଆଇସି ଠେଲାପେଲା କଲେ। ଆକୁ ଆପଣ କୋଉ ଭଳିଆ ଦୃଷ୍ଟି ଦେଖୁଛନ୍ତି?
ଦେଖନ୍ତୁ, ଏହା ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାମ୍ବାଦିକମାନଙ୍କର ସ୍ୱାଧୀନତା ଉପରେ ଏହା ଏକ ହସ୍ତକ୍ଷେପ। ଏଭଳି ଆକ୍ରମଣକୁ କଠୋର ଭାଷାରେ ନିନ୍ଦା କରିବା ଉଚିତ। ଏହାର ଏକମାତ୍ର କାରଣ ହେଉଛି ନବୀନ ପଟ୍ଟନାୟକ ସରକାରରେ ସରକାରୀ କର୍ମଚାରୀମାନଙ୍କର ସ୍ୱାଧୀନତା ଅତିମାତ୍ରାରେ ବଢ଼ିଯାଇଛି। ସେମାନେ ସବୁ ପ୍ରକାର କାନୁନ ବ୍ୟବସ୍ଥା ପ୍ରତି ଆଖି ବୁଜି ଦେଉଛନ୍ତି।
ନାଇଁ, ଯଦି ଆପଣ ରାଜନୀତି କଥା ଉଠେଇଲେ, ମୁଁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବି। ବିଗତ ଦିନରେ ମଧ୍ୟ ଛବିରାଣୀ ହତ୍ୟାକାଣ୍ଡ ଭଳି ଘଟଣା ଘଟିଛି। ବହୁତ ପ୍ରତ୍ୟେକ ସରକାରୀ ଯେଉଁମାନେ ଆସିଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଯିଏ ଯିଏ ବି ସରକାର ଥାଆନ୍ତୁ, ତାଙ୍କ ଅମଳରେ ମଧ୍ୟ ଏଭଳିଆ ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଥିବା ପ୍ରଶାସନିକ ଅଧିକାରୀମାନେ ସିଧାସଳଖ ଗଣମାଧ୍ୟମକୁ ଆକ୍ରମଣ କରୁଛନ୍ତି, ରାଜନୈତିକ ବ୍ୟକ୍ତିମାନେ ଆକ୍ରମଣ କରୁଥିଲେ ତାଙ୍କ ଭିନ୍ନ କଥା।
ମୁଁ ସେ କଥା କହୁନି। ଆକ୍ରମଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆଇନ ସେମାନଙ୍କ ବିରୁଦ୍ଧରେ କୌଣସି କଠୋର ପଦକ୍ଷେପ ନେବ ନାହିଁ, ସେମାନେ ଏହା ନିଶ୍ଚିତ ଅଛନ୍ତି। ଏ ସରକାରର ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯଦିଓ ଏହା ଏକ ଅପରାଧ, ସେମାନଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ଯଦିଓ ଏକ ଅପରାଧ, ସେମାନେ ସେଥିପ୍ରତି ଜାଣିଛନ୍ତି ଆମେ ସରକାର ଆମ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେନି। ଯାହା ପ୍ରତି ଯାହା ଏଭଳି ବ୍ୟବହାର କରୁଛନ୍ତି, ଯଦି ଆଇନ ପ୍ରତି ଭୟ ଥାନ୍ତା ତାହେଲେ ଏଭଳି ବ୍ୟବହାର ସେମାନେ କରନ୍ତେ ନାହିଁ।
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲାଣି, ବହୁ ନୂଆ ପିଲା ବି ମଧ୍ୟ ଗଣମାଧ୍ୟମକୁ ଆକୃଷ୍ଟ ହେଉଛନ୍ତି। ଗୋଟେ ଭଲ ବୃତ୍ତି ବୋଲି ଭାବିକି ସେମାନେ ଗଣମାଧ୍ୟମକୁ ଆସୁଛନ୍ତି, ସାମ୍ବାଦିକ ହେଉଛନ୍ତି। ବର୍ତ୍ତମାନ ଯୋଉଭଳିଆ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ତାକୁ ଦେଖିଲା ବେଳକୁ ତାର ମଧ୍ୟ କିଛି ମାତ୍ରାରେ ସମାଧାନ ହେଇଛି କହିଲେ ଅତ୍ୟୁକ୍ତି ହେବନି। ବହୁ ନୂଆ ପିଲା ଆସୁଛନ୍ତି ଏବଂ ଆଉ ଗୋଟେ ସ୍ୱତନ୍ତ୍ର ପାଠ୍ୟକ୍ରମ ମଧ୍ୟ ଗଣମାଧ୍ୟମର ପାଠ୍ୟକ୍ରମ ବି ରହିଛି। ଏ ସବୁ ଥାଉ ଥାଉ ସରକାର ନିଶ୍ଚିତ ଭାବେ ଏଥିପାଇଁ ଗୋଟେ କିଛି କଠୋର ବ୍ୟବସ୍ଥା କରିବା ଦରକାର କି? ଯଦିଓ ନିୟମ ରହିଛି ଗଣମାଧ୍ୟମ କାର୍ଯ୍ୟ ହସ୍ତକ୍ଷେପ କରିବ ତାକୁ ଆଇନ ଦଣ୍ଡ ବ୍ୟବସ୍ଥା ରହିଛି, ହେଲେ ସେଇଟା ଠିକ ସେ କାର୍ଯ୍ୟକାରୀ ହଉଛି ନା ନାହିଁ, ସେଇଟା ଟିକେ ଦେଖିବାରେ ଟିକେ କୋଉଠି ଢିଲା ରହିଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ସମ୍ମାନଜନକ ବୃତ୍ତି। ସେମାନଙ୍କର ଧର୍ମ ହେଲା ବିଭିନ୍ନ କ୍ଷେତ୍ରକୁ ଯାଇ ସମ୍ବାଦ ସଂଗ୍ରହ କରିବା। ସେମାନେ ତ କାହାରି ମାନ ସମ୍ମାନ ଉପରେ ଆଞ୍ଚ ଆଣିଲା ଭଳି କାର୍ଯ୍ୟ କରୁନାହାନ୍ତି। ଯଦି ସେମାନଙ୍କୁ କୌଣସି ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜନସ୍ୱାର୍ଥ ଜଡ଼ିତ ପ୍ରଶ୍ନ ପଚାରନ୍ତି, ସେମାନେ ଉତ୍କ୍ଷିପ୍ତ ହେବାର କଣ କାରଣ ଅଛି? ନିଶ୍ଚିତ ଭାବରେ ଏହା ସେମାନଙ୍କର କିଛି ଦୁର୍ବଳତାକୁ ପ୍ରକାଶ କରୁଛି, ଯାହା ପାଇଁ କି ସେମାନେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି। ସରକାର ସେ ବିଷୟରେ ଦ୍ରୁତ ପଦକ୍ଷେପ ଗ୍ରହଣ କରିବା ଉଚିତ। ମୋ ମତରେ ସେମାନଙ୍କର କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଉଚିତ।
ସାର୍, ଆପଣ ବଡ଼ ସମୟ ଦେଲେ, ଆମକୁ ଯୋଉ ମତାମତ ଦେଲେ, ସେଥିପାଇଁ ଆମେ ଆପଣଙ୍କ ପାଇଁ କୃତଜ୍ଞ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଆମର ଯୋଉ ଆଲୋଚ୍ୟ ବିଷୟବସ୍ତୁ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲୁ, ଅଭିଜ୍ଞ ବ୍ୟକ୍ତିଙ୍କୁ ମଧ୍ୟ ପଚାରି ବୁଝିଲୁ। ଏଣିକି ଆପଣମାନେ ଚିନ୍ତା କରନ୍ତୁ, ଗଣମାଧ୍ୟମ ଉପରେ ଯୋଉ ଆକ୍ରମଣ ଚାଲିଛି, ଗଣମାଧ୍ୟମ ଯୋଉ କଣ୍ଠରୋଧ କରାଯିବାକୁ ଚେଷ୍ଟା ଚାଲିଛି, ତା କେତେ ଦୂର ଯଥାର୍ଥ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି, ହେଲେ ଆଜି ବିପତ୍ତିରେ ଗଣମାଧ୍ୟମ, ତାହେଲେ କେତେ ସୁରକ୍ଷିତ ରହିବ କଷ୍ଟଲବ୍ଧ ଆମର ଏଇ ଗଣତନ୍ତ୍ର? ଆପଣମାନେ ବିଚାର କରନ୍ତୁ। ନମସ୍କାର।